ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚି ସାରିଛି ପଟିଆରେ, ଯେଉଁଟାକି ଆଜ୍ଞା କଳିଙ୍ଗ ହସ୍ପିଟାଲ ସ୍କୋୟାର। ତ ଦେଖିପାରୁଥିବେ ମୋ ପଛପଟେ ଆଜ୍ଞା ବହୁତ ସାରା ଖାଦ୍ୟ ଦୋକାନ ଅଛି, ଭରପୁର ଦୋକାନ ଆଜି ରହିଛି। ପଟିଆର କଳିଙ୍ଗ ହସ୍ପିଟାଲ ସ୍କୋୟାର ଛକକୁ ଆସିବେ, ଏଠାରେ ଆପଣଙ୍କୁ ବହୁତ ସାରା ଖାଇବା ଆଇଟମ୍ ମିଳିଯିବ ଆଉ ବହୁତ ସାରା ମଟନ୍ ଦୋକାନ ବି ଆପଣଙ୍କୁ ମିଳିଯିବ। ଚାଲନ୍ତୁ ଯିବା, ଟେଷ୍ଟ କରିବା ଆଉ ପରଖିବା ମଟନ୍ର ଟେଷ୍ଟ କେମିତି ରହିଛି। ତ ଚାଲନ୍ତୁ ଆଜି ଯିବା, ଦେଖିବା ମାଆର ମାଟି ହାଣ୍ଡି ମାଂସ କ'ଣ ଟେଷ୍ଟ ରହିଛି। ତ ଇଏ ଥିଲା ଆଜ୍ଞା ପୁରା ରୋଡ଼ ସାଇଡ଼୍ର ପୁରା ନଜାରା। ତ ଯେତେବେଳେ ଆପଣ ଏଠାକୁ ଆସୁଛନ୍ତି, ଏମିତିଆ ପ୍ଲାଷ୍ଟିକ୍ ଟେବୁଲ୍ ଆଉ ଚେୟାର ଆପଣଙ୍କୁ ପଡ଼ିଯିବ, ଏଇଠାରେ ବସିକି ଆପଣ ଖାଇବେ। ତ ଆଜି ଗୋଟେ ଦେଶୀ ମାହିଲରେ ଏ ଗଛ ତଳେ ବସିକି ଆଜି ଗୋଟେ ମଟନ୍ ଟ୍ରାଏ କରିବେ। ମା ମାଟି ହାଣ୍ଡି ମାଂସ ଖାଇବାକୁ ଆସିବେ, ଆପଣଙ୍କୁ ଏଇ ଟାଇପ୍ର କିଛି ମାଟିର ସବୁ ଦେଖିପାରୁଥିବେ ହାଣ୍ଡି ସବୁ ଥୁଆ ହୋଇଛି। ଆଉ ଏଇ ଯେଉଁ ଷ୍ଟିଲ୍ ପାତ ଦେଖୁଛନ୍ତି, ଏ ଷ୍ଟିଲ୍ ପାତ ତଳେ ତାଙ୍କର ଗ୍ୟାସ୍ର ବ୍ୟବସ୍ଥା ସବୁ ରହିଛି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ମୁନା।
ଏଇ ମଟନ ଦୋକାନଟି ଆପଣଙ୍କର କେତେ ଦିନ ହୋଇଯିବ?
15 ବର୍ଷ ହେବ। ବନ୍ଦ ସେମିତି କିଛି ନାହିଁ, ଆଉ ଯେତେବେଳେ ଅସୁବିଧା ସୁବିଧା ପଡ଼ିଲେ, ନହେଲେ ଟିକେ ଯେଉଁ ଆମର ପର୍ବପର୍ବାଣି ପଡ଼ିଲେ ବନ୍ଦ ରହିଯାଏ, କାହିଁକିନା ସେଦିନ ମଟନଟା ବେପାର ଟିକେ କମିଯାଏ ତ।
ମଟନ ଥାଳିର ପ୍ରାଇସ୍ କ'ଣ କେମିତି ରଖୁଛନ୍ତି?
ଏବେ ହାଫ୍ଟା 170, ଫୁଲ୍ଟା 220। ଫୁଲ୍ରେ 6 ପିସ୍, ହାଫ୍ରେ 4 ପିସ୍। ମାଟି ହାଣ୍ଡିଟା ଅଲଗା ହୁଏ। ମାଟି ହାଣ୍ଡିଟା ରେଟ୍ ହେଉଛି ହାଫ୍ଟା 4 ପିସ୍ ରୁହେ 200 ଟଙ୍କା, ଫୁଲ୍ଟା ରୁହେ 300 ଟଙ୍କା, 6 ପିସ୍ ରୁହେ। ଆଉ କଲିଜା କଷା ହୁଏ, କିମା ହୁଏ, ଚିକେନ୍ ହୁଏ, ମାଛ ହୁଏ।
ଆଉ କ'ଣ କ'ଣ ସବୁ ରେଟ୍ ପ୍ରାଇସ୍ ରଖିଛନ୍ତି ସବୁ?
ରେଟ୍ କଲିଜା କଷାଟା 6 ପିସ୍ ଆସେ 170 ଟଙ୍କା। କିମା ଗୋଟେ ହାଫ୍ ଆସେ, ସେ ବି 170 ଟଙ୍କା, ଫୁଲ୍ଟା 340 ଟଙ୍କା। ମାଟି ହାଣ୍ଡି ରୁହେ 18 ପିସ୍ ରୁହେ ଛୋଟ ହାଣ୍ଡିଟା, ସିଏ 950 ଟଙ୍କା ଗୋଟେ ରୁହେ। ଫ୍ୟାମିଲି ପ୍ୟାକ୍ ସେଇଟା ରଖାଯାଏ। ଗୋଟେ ନେଲେ ଜଣେ 5 ଜଣ ବସିକି ଖାଇଦେଲେ ସେଇଟା ଭଲ ଲାଗେ ତାଙ୍କୁ। ସାଦା ସେଇଟା ଅବାରିଆ ଟିକେ ହୁଏ, ମାନେ ଆପଣଙ୍କର ସେ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ସାଦା ଟିକେ ହୁଏ। ଅବାରିଆ ଟିକେ ସାଦା ହେଇପାରେନି, କାରଣ ମଟନ୍ ଉପରେ ଟିକେ ଡିମାଣ୍ଡ ଥାଏ ଲୋକଙ୍କର, ଆଉ ସାଦାଟା ଟିକେ କମ୍ ଥାଏ। ଅବାରିଆ ଟିକେ ଲୋକ ସାଦା ଖୋଜନ୍ତି ତ ସେଥିପାଇଁ କରାଯାଏ।
ଆଉ ଅଣ୍ଡା ଥାଳିର ପ୍ରାଇସ୍ଟା କେତେ ରହୁଛି?
ଅଣ୍ଡାଟା ଖାଲି ଅଣ୍ଡା ଭାତ ସାଲାଡ଼ ମଟନ୍ ଝୋଳରେ ଦେଲେ ସେଇଟା 50 ଟଙ୍କା ରଖୁ, ପୁରା ନର୍ମାଲ୍ ରେଟ୍। ଆମର ମିଡ଼ିୟମ୍ ଲୋକ, ଦାବେ ମୂଲିଆ ମଜୁରିଆ ଲୋକ ପ୍ରାୟ ଏଠି ଆସି ଖାଆନ୍ତି। ମୁଁ ସେଥିପାଇଁ କମ୍ ରେଟ୍ ଟିକେ ରଖିଥାଏ। ମଟନ୍ ଝୋଳ ସ୍ୱାଦ ଟିକେ ଲାଗେ, ଅଣ୍ଡା ଟିକେ ଆଉ ଝୋଳ ଟିକେ ଖାଇଦେଲେ ତାଙ୍କୁ ଟିକେ ଶାନ୍ତି ଲାଗେ। ପ୍ରାୟ ଲୋକ ଆସନ୍ତି ଏଇଠି ନେବାକୁ।
ଆଉ ଆପଣଙ୍କର ଏ ଆଡ୍ରେସଟି ଟିକେ କହିବେ?
ଜୟଦେବ ବିହାରରୁ ଆସିଲେ ନାଲକୋ ଛକ ପୂର୍ବରୁ ବାଁ ପଟେ ପଡ଼ିବ ମା ମାଟିହାଣ୍ଡି ହୋଟେଲ।
ତ ଦେଖିପାରୁଥିବେ, ମା ମାଟିହାଣ୍ଡି ମଟନ 170 ଟଙ୍କା ହାଫ୍ଟା ପଡ଼ିଲା। ତ ମଟନ ଥାଳିରେ ଆମକୁ ଉଷୁନା ଭାତ, ଇଏ ରହିଲା ଆଜ୍ଞା ଡେଲିସିୟସ୍ ବାଲା ପୁରା ମଟନ, ଆଉ ଇଏ ଆସିଲା ଆଜ୍ଞା କାକୁଡ଼ି ସାଲାଡ଼। ତ ଏତିକି ଆଇଟମ୍ ଆପଣଙ୍କୁ ଟୋଟାଲ୍ 170 ଟଙ୍କା ପଡ଼ିବ। ଇଏ ରହିଲା ଆଜ୍ଞା ଏକ।
ଇଏ ଆସିଲା ଆଜ୍ଞା 2, ଇଏ ଆସିଲା ଆଜ୍ଞା 3, ଇଏ ଆସିଲା ଆଜ୍ଞା 4। ଟୋଟାଲ 1, 2, 3, 4, 4 ପିସ୍ ମଟନ୍ ଆଉ ଗୋଟେ ପିସ୍ ଆଳୁ ଆଉ ଖଣ୍ଡେ ଚର୍ବି ଦେଇଛନ୍ତି। ପ୍ରଥମେ ଝୋଳଟାକୁ ପକେଇବା, ତା ସାଙ୍ଗରେ ଆଳୁ ଖଣ୍ଡେ, ଛୋଟିଆ ଆଳୁ ଗୋଟେ ଦେଇଛନ୍ତି। ଆଳୁ ଝୋଳକୁ ବଢ଼ିଆ ଭାବରେ ମିଶାଇ ଦେବା ଉଷୁନା ଭାତ ସାଙ୍ଗରେ। ତା ସାଙ୍ଗରେ ଆଜ୍ଞା ପିସ୍ଟା ଦେଖୁଛନ୍ତି ତ ଆଜ୍ଞା, ପୁରା ଚକୋଲେଟ୍ ପିସ୍ଟା ହେଇଛି। ତ ମଟନ୍ ସାଙ୍ଗରେ ଏଇ ଚକୋଲେଟ୍ ପିସ୍ଟାରୁ ଖଣ୍ଡେ ପକେଇବା। ବଢ଼ିଆ ସିଝିଛି ଭାଇ ମଟନ୍ଟା ପୁରା, ଦେଖନ୍ତୁ ଧରୁ ଧରୁ ପୁରା ଛାଡ଼ି ଯାଉଛି। ବହୁତ ବଢ଼ିଆ ସିଝିଛି ମଟନ୍। ପ୍ରଥମ ବାଇଟ୍। ତା ସାଙ୍ଗରେ ଖଣ୍ଡେ ମଟନ୍, ତା ସାଙ୍ଗରେ ଆଜ୍ଞା ଟିକେ କାକୁଡ଼ି ସାଲାଡ଼। କାକୁଡ଼ି ସାଲାଡ଼ରେ କାକୁଡ଼ି, ପିଆଜ, ଧନିଆ ପତ୍ର ଆଉ ହାଲକା ଦହି ପକେଇ ଦେଉଛନ୍ତି। ମା ମାଟିହାଣ୍ଡି ମଟନରେ ଅରୁଆ ଆଉ ଉଷୁନା ଦୁଇଟା ଯାକ ଆପଣଙ୍କୁ ଆଭେଲେବୁଲ୍ ମିଳିଯିବ।
କେତେ ଦେବି ଦେଖ।
ହଁ।
ଆଉ ଦେବି?
ଆଉ ଅଳ୍ପ ଟିକେ। ଆପଣଙ୍କୁ ମୁନା ଭାଇଙ୍କ ହୋଟେଲରେ ସେକେଣ୍ଡ ଟାଇମ୍ ଉଷୁନା ଭାତ ଆଉ ଆଳୁ ଝୋଳ ସଫିସିଏଣ୍ଟ ମିଳିଯିବ। ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ ମୁନା ଭାଇଙ୍କ ହୋଟେଲରେ ବହୁତ ସାରା ଭିଡ଼ ଜମିଲାଣି ମଟନ୍ ଖାଇବା ଲାଗି। ବହୁତ ସାରା ଲୋକ ଆସି ଏଠାରେ ବସି ଖିଆପିଆ କରୁଛନ୍ତି। ତ ମୁନା ଭାଇଙ୍କ ହୋଟେଲରେ ଖାଇବା ହେଇଯାଇଛି ଆଜ୍ଞା କମ୍ପ୍ଲିଟ୍। ଫାଇନାଲି ଆଜି ମୁନା ଭାଇଙ୍କ ହୋଟେଲରେ ମାଟିହାଣ୍ଡି ମଟନ୍ ଖାଇବା ହେଇଯାଇଛି ଆଜ୍ଞା କମ୍ପ୍ଲିଟ୍। ଖାଇବାର ଟେଷ୍ଟ ଆଜ୍ଞା ଚଳିବ, ଆଭରେଜ୍ ଥିଲା। ତ ରେଟିଂ ହିସାବରୁ ଗଲେ 10ରୁ ଆଜ୍ଞା 7। ଝୋଳଟା ଟିକେ ପତଳା ଝୋଳ ଥିଲା ଆଉ ଖାଇବାର ଟେଷ୍ଟ ଭଲ ଥିଲା, କିନ୍ତୁ ଆଉ ଟିକେ ଝୋଳଟା ମୋଟା ହୋଇଥିଲେ ଭଲ ହେଇଥାନ୍ତା। କାରଣ ଆପଣ ଜାଣିଥିବେ 100 ଟଙ୍କିଆ ମଟନ୍ ଥାଳିରେ ଆପଣଙ୍କୁ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଟିକେ ସାଲାଡ଼ ଥିଲା। ତ ଖାଇବାର ଟେଷ୍ଟ ଭଲ ଥିଲା, କିନ୍ତୁ 100 ଟଙ୍କିଆ ମଟନ୍ ଥାଳିରେ ଯଦି ଆଜ୍ଞା ଏତେ ପ୍ରକାର ଆଇଟମ୍ ଆମକୁ ମିଳୁଛି, ତ ସାଇଡ଼୍ ଆଇଟମ୍ ହିସାବରେ ଭଜା କି ଚିପ୍ସ ଟିକେ ଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ଆପଣ like, comment, share and subscribe ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ। Till then be happy, watch Bhaichara fooding blog. ରହିଲି, ଜୟ ଜଗନ୍ନାଥ।